ପଣ୍ଡା ବାବୁଙ୍କ ଡାଏରୀ। ପଣ୍ଡା ବାବୁ ନାହାନ୍ତି, ସଂସାରରୁ ଚାଲିଗଲେଣି। ସେ କିନ୍ତୁ କିଛି କିଛି କଥା ତାଙ୍କ ଡାଏରୀରେ ଲେଖୁଥିଲେ। ସେ ଡାଏରୀ ପଢ଼ିବାକୁ କହିଲେ ବି ସେ ଯାହା ଲେଖୁଥିଲେ ତାଙ୍କ ପରିବାର ଲୋକ ମଧ୍ୟ ପଢ଼ିବାକୁ ରାଜି ନଥିଲେ। କିନ୍ତୁ ସେ ଗଲା ପରେ ତାଙ୍କର ବିଧବା ପତ୍ନୀଙ୍କ ସହ ମୋର ଥରେ ଦେଖାହେଲା, ତାଙ୍କ ପରିବାରର ପୁଅ ଝିଅ ବି ଦେଖାହେଲେ ଏବଂ ମୁଁ ଯେତେବେଳେ ତାଙ୍କୁ କହିଲି ଯେ ମୁଁ ଡାଏରୀର କିଛି ଅଂଶ ଦେଖିବାକୁ ଏବଂ ଦରକାର ପଡ଼ିଲେ ଛପେଇବାକୁ ଚାହୁଁଛି, ସେମାନେ ଖୁସି ହେଇଗଲେ। କହିଲେ ଆପଣ ପ୍ରଥମ ଲୋକ ଯିଏକି ସେ ଡାଏରୀ ପଢ଼ିବାକୁ ଚାହୁଁଛନ୍ତି, କାରଣ ଆପଣ ଦେଖିନାହାନ୍ତି ତା ଭିତରେ କ'ଣ ଅଛି। ଭଗବାନ କହିଛନ୍ତି ଯେ ମୁଁ ସବୁଥିରେ ଅଛି, ମୁଁ ସମସ୍ତଙ୍କ ଭିତରେ ଅଛି, ଏ ସମସ୍ତ ସୃଷ୍ଟି ହେଉଛି ମୋର, ଯାହା କରାହେଉଛି ମୋ ଇଚ୍ଛା ଅନୁସାରେ କରାହେଉଛି। ଏ ସତୀ ଯେଉଁ ଶବ୍ଦଟି ଅଛି ଆମ ଅଭିଧାନରେ ତା'ର ଅର୍ଥ କ'ଣ, ଏବଂ ସତୀ ଶବ୍ଦ କହିଲେ ଯଦି ସ୍ତ୍ରୀ ଲୋକକୁ ବୁଝାଏ ସତୀ ବୋଲି, ତାହେଲେ ତା'ର ପୁଲ୍ଲିଙ୍ଗଟା କ'ଣ? ପଣ୍ଡାକୁ ପଚାରିଛନ୍ତି ଗୋଟେ ପ୍ରଶ୍ନ ତାଙ୍କ ଡାଏରୀରେ ଯେ ତାହେଲେ ଧର୍ମପତ୍ନୀ ପ୍ରକୃତ ପତ୍ନୀ ନା ନୁହଁ? ବଡ଼ ଲୋକ କିଏ ନା ଯାହାକୁ ଡାଇବେଟିସ୍ ବ୍ଲଡ଼ ପ୍ରେସର ରୋଗ ହେଇଥିବ ତା ସତ୍ତ୍ୱେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।